ଫୁଲବାଣୀରେ ନବମ ଶ୍ରେଣୀ ଛାତ୍ରୀ ମୃତ୍ୟୁ ଘଟଣା, ୯ ଜଣଙ୍କୁ ଗିରଫ କଲା ସଦର ଥାନା ପୋଲିସ। ଗିରଫ ୯ ଜଣ ହେଲେ ରାଜେନ୍ଦ୍ର ମଲ୍ଲିକ, ଟୁକୁନା ମଲ୍ଲିକ, ଲମ୍ବୋଦର ମଲ୍ଲିକ, ଅନିଲ ମଲ୍ଲିକ, ବତୀ ବେହେରା, ସୁକୁରୁ ମଲ୍ଲିକ, ସୁମନ ମଲ୍ଲିକ, ସାନନ୍ଦ ମଲ୍ଲିକ ଓ ବିଶ୍ୱନାଥ ମଲ୍ଲିକ। ଏହା ପୂର୍ବରୁ ଅନ୍ୟ ଜଣଙ୍କୁ ସଦର ପୋଲିସ କୋର୍ଟ ଚାଲାଣ କରିଥିଲା। ନବମ ଶ୍ରେଣୀ ଛାତ୍ରୀ ଆତ୍ମହତ୍ୟା ଘଟଣା ଓ ପରେ ନାବାଳିକାକୁ ମାଡ଼ ମାରି ଲହୁଲୁହାଣ କରାଯିବା ଭିଡିଓ ଭାଇରାଲ ହୋଇଥିଲା। ସମ୍ପୃକ୍ତ ଯୁବକଙ୍କୁ ଗିରଫ କରାଯିବା ପାଇଁ ଦାବି ହୋଇଥିଲା। ସୂଚନା ଅନୁସାରେ ଗୌଡ଼ପଡ଼ା ଗାଁର ଜଣେ ୧୪ ବର୍ଷର ଝିଅ ଦୁତିପଡ଼ା ଲେମ୍ବୁ ବଗିଚା ହାଇସ୍କୁଲରେ ନବମ ଶ୍ରେଣୀରେ ପଢ଼ୁଥିଲେ। ସ୍କୁଲ ଛୁଟି ହେବାରୁ ସେ ତାଙ୍କ ମାଆଙ୍କ ସାଙ୍ଗରେ ଘରକୁ ଆସିଥିଲେ। ଘରେ କିଛି ଦିନ ରହିବା ପରେ ସେ ଡକାଙ୍ଗିରେ ଥିବା ସାଙ୍ଗ ଘରକୁ ଯାଇଥିଲେ, କିନ୍ତୁ ସେଠାରୁ ଘରକୁ ଫେରିନଥିଲେ। ୨ ଦିନ ପରେ ଆଇଟିଆଇ ପାଖ ଏକ ଆମ୍ବ ଗଛରେ ତାଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ସଦର ଥାନାରେ ଏତଲା ଦେଇଥିଲେ।
ସଦର ଥାନାର କେସ୍ 107 କେସ୍ରେ ଆମର ଆଗରୁ ବି ସେ ପିଲାର, ଝିଅ ପିଲାର ତା ଯେଉଁ ବୟଫ୍ରେଣ୍ଡ ଥିଲା, ତାକୁ ସେଥିରେ ଆକ୍ଚୁଆଲି ଫରୱାର୍ଡ଼ କରାଯାଇଥିଲା। ଆଉ ଏବେ ଇନଭେଷ୍ଟିଗେସନ୍ ଦ୍ୱାରା ଯାହା ମିଳିଲା, ସେ ତଥ୍ୟ ଆଧାରରେ ୯ ଜଣଙ୍କୁ ଫରୱାର୍ଡ଼ କରାହେଇଛି। ଆଉ ଏଇ କେସ୍ ଅନୁସାରେ ପୁଣି ଇନଭେଷ୍ଟିଗେସନ୍ ଚାଲିଛି। ଆଗକୁ ଯାହା ଦୋଷୀ ବାହାରିବେ, ସେଥିରେ ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯିବ।